OSU MA Odia 7 block 2 ଖ ସୁରେନ୍ଦ୍ର ମହାନ୍ତି। ଜଣେ ବିଶିଷ୍ଟ କଥାକାର, ସାହିତ୍ୟ ସମୀକ୍ଷକ ଓ ରାଜନୀତିଜ୍ଞ ଭାବରେ ପଦ୍ମଶ୍ରୀ ସୁରେନ୍ଦ୍ର ଓଡ଼ିଆ ସାହିତ୍ୟରେ ସୁବିଦିତ। ଉପନ୍ୟାସ, ଗଳ୍ପ, ସାହିତ୍ୟ ସମାଲୋଚନା ଲେଖିବାରେ ସେ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟକୁ ତାଙ୍କର ବଳିଷ୍ଠ ଅବଦାନ ରହିଛି। ମାର୍କ୍ସବାଦୀ, ଆଧ୍ୟାତ୍ମିକ ଅନ୍ୱେଷା ଏବଂ ବାସ୍ତବତା, ଏହି ତିନୋଟି ଦିଗ ତାଙ୍କ ଗଳ୍ପଗୁଡ଼ିକୁ ଆକର୍ଷଣୀୟ କରିଥାଏ। ସେ 1922 ମସିହା ଜୁନ୍ 21 ତାରିଖରେ ତାଙ୍କର ପୈତୃକ ଗ୍ରାମ କଟକ ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମର ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଔପନ୍ୟାସିକ, ଗାଳ୍ପିକ, ସାହିତ୍ୟ ସମାଲୋଚକ, ସମ୍ପାଦକ, ସ୍ତମ୍ଭ ଲେଖକ ଓ ଜୀବନୀ, ଆତ୍ମଜୀବନୀ ଲେଖକ। ତାଙ୍କ ଗଳ୍ପ ସଂକଳନ ଗୁଡ଼ିକ ହେଲା ମହାନଗରୀର ରାତ୍ରି 1950, କୃଷ୍ଣଚୂଡ଼ା 1951, ରୁଟି ଓ ଚନ୍ଦ୍ର 1954, ଶେଷ କବିତା 1955, ସବୁଜ ପତ୍ର ଧୂସର ଗୋଲାପ 1955, ମରାଳର ମୃତ୍ୟୁ 1962, ଦୁଇ ସୀମାନ୍ତ 1978, ମହାନିର୍ବାଣ 1973, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ 1983, ରାଜଧାନୀ ଅନ୍ୟାନ୍ୟ ଗଳ୍ପ 1986, ମାଂସର କୋଣାର୍କ 1981, ଓହୋ କାଲାକାଟା 1973, କବି ଓ ନର୍ତ୍ତକୀ 1975, ଉପନ୍ୟାସ କଲେଜ ବୟ 1943, ବଧୂ ଓ ପ୍ରିୟା 1948, ସହସ୍ର ଶଯ୍ୟାର ନାୟିକା 1952, ନୀଳଶୈଳ 1968, ଶତାବ୍ଦୀର ସୂର୍ଯ୍ୟ 1968, ହଂସଗୀତି 1977, କୁଳବୃଦ୍ଧ 1978, ନୀଳାଦ୍ରି ବିଜୟ 1980, ଅଚଳାୟତନ 1981, କାଳାନ୍ତର 1982, ନେତନେତି 1982, କୃଷ୍ଣାବେଣୀର ସନ୍ଧ୍ୟା 1985, ଆଜୀବକର ଅଟ୍ଟହାସ୍ୟ 1987, ଖଟାମାଟି 1988। ସମାଲୋଚନା ପୁସ୍ତକ ଫକୀରମୋହନ ସମୀକ୍ଷା 1955, ଓଡ଼ିଆ ସାହିତ୍ୟର ଆଦିପର୍ବ 1963, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ 1968, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ପର୍ବ 1988, ଜୀବନ ଗ୍ରନ୍ଥ ମଧୁସୂଦନ ଦାସ ଆତ୍ମଜୀବନୀ ପଥ ପୃଥିବୀ, ସ୍ତମ୍ଭ ରଚନା ଶେଷ ସ୍ତମ୍ଭ। 1980 ମସିହାରେ ସେ କୁଳବୃଦ୍ଧ ଉପନ୍ୟାସ ନିମିତ୍ତ ସେ ପୁରସ୍କାର ପାଇଥିଲେ। 1959ରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ 1969ରେ ନୀଳଶୈଳ ଉପନ୍ୟାସ ନିମିତ୍ତ ଏକାଡେମୀ ନୂଆଦିଲ୍ଲୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1991 ମସିହାରେ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଭାରତ ସରକାରଙ୍କର ଦ୍ୱାରା।